ହାଏ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସରକାର ବହୁତ ପାଠପଢ଼ା, ଡିଗ୍ରୀ, ମାନେ ସ୍ନାତକ କରିବା ପାଇଁ ଆଉ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଏକ ସ୍କଲାରସିପ୍ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି। ତେଣୁ ଆପଣମାନେ ତାହାର ବେନିଫିଟ୍ ପାଇବା ପାଇଁ ଆପଣମାନେ ଜାଣନ୍ତୁ ଯେ ସ୍କଲାରସିପ୍ ଆମର କେଉଁ କେଉଁ ସ୍କଲାରସିପ୍ ଅଛି, ଏ ସ୍କଲାରସିପ୍ରେ ଆମେ କେଉଁମାନେ ଏଲିଜିବୁଲ୍ ଅଟନ୍ତି। ତେଣୁ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। ପ୍ରଥମେ ସର୍ଚ୍ଚ କରିବା state scholarship. State scholarship portal ଖୋଲିବା ପରେ ଏଠି ଦେଖିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଗୋଟେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଶୋ କରିବ ଯେ ଆପଣ ଯଦି ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପ୍ଲାଏ କରିନାହାନ୍ତି, ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ ପାସୱାର୍ଡ଼ ଦେଇ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ମଧ୍ୟ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର here କରିବାରେ ଏଠି ଆପଣ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଆଉ ପାସୱାର୍ଡ଼ ଦେଇ, ଏହିଗୁଡ଼ିକ ଦେଇ ଆପଣ ନିଜର ସ୍କଲାରସିପ୍କୁ ସାଇନ୍ ଅପ୍ କରିପାରିବେ। ତେଣୁ ଆମେ ଜାଣିବା ଏବେ କେଉଁ କେଉଁ ସ୍କଲାରସିପ୍ ଅଛି ଯାହା ଆମର ଆପ୍ଲାଏ ପାଇଁ ଏଲିଜିବୁଲ୍ ଅଛି। ପ୍ରଥମେ ଦେଖନ୍ତୁ, ଆମର ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଏଟା ଯେଉଁଟା ଓଡ଼ିଶା ସରକାର ଦେଇଥାଏ। ସ୍କିମ୍ ଅଫ୍ ଏଲିଜିବିଲିଟି ଉପରେ କ୍ଲିକ୍ କରିବା। ସ୍କିମ୍ ଅଫ୍ ଏଲିଜିବିଲିଟି ଏଠି ଦେଖିପାରୁଥିବେ କାଳିଆ ସ୍କଲାରସିପ୍। ଭ୍ୟୁ ଏଲିଜିବିଲିଟି ଉପରେ କ୍ଲିକ୍ କଲେ ଏଠାରେ ST, OBC, SEBC ଏଗୁଡ଼ିକ ଦେଇଛି। ଆମର agriculture and allied science, animal husbandry ଏଗୁଡ଼ିକ ଇତ୍ୟାଦି ପାଠ ପାଇଁ ଏଇ ସ୍କଲାରସିପ୍ଟି ଅଛି। ଆପଣମାନେ ଏଠି ନିଜର କ'ଣ କ'ଣ ଡକୁମେଣ୍ଟ ଲାଗିବ, କ'ଣ କ'ଣ ଗାଇଡ଼ଲାଇନ୍ ଅଛି, ଆପଣମାନେ ଦେଖିକି ଜାଣିପାରିବେ। ମୁଁ PDFଟି ଆପଣମାନଙ୍କୁ ସେୟାର କରିଦେବି। ଆଉ ମଧ୍ୟ PG merit ପାଇଁ ଅଛି ଏଇ କାଳିଆ ସ୍କଲାରସିପ୍ଟି। PG merit, technical and professional course ପାଇଁ UG merit ଆଉ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆମର ଯେଉଁ ଓଡ଼ିଶା ସରକାର ଦେଉଛନ୍ତି ଲାପଟପ୍ DBT, Biju ଯୁବ ସଶକ୍ତିକରଣ ଯୋଜନା। View eligibility +3 accountants, agriculture allied ଏଗୁଡ଼ିକ ପାଇଁ ଆପଣମାନଙ୍କର Aadhaar card, passport size photograph of student, marksheet of last exam passed ଏଇଗୁଡ଼ିକ ଭାବରେ। ଆଉ ଗୋଟେ ଲେବର ଡିପାର୍ଟମେଣ୍ଟର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, junior merit, school and mass department, ବିଭିନ୍ନ ସ୍କଲାରସିପ୍ ଏଠି ଅଛି। ଏଠି ମଧ୍ୟ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ମଧ୍ୟ ଅଛି। ଆପଣମାନେ ଏହିଭଳି ଭାବରେ ଭ୍ୟୁ ଏଲିଜିବିଲିଟି ଉପରେ କ୍ଲିକ୍ କରି ଆପଣମାନଙ୍କର ସ୍କଲାରସିପ୍ କ'ଣ କ'ଣ ଅଛି, କେଉଁ ଗୁଡ଼ିକ ଆପଣ ଆପ୍ଲାଏ କରିପାରିବେ, କେଉଁ ଗୁଡ଼ିକ ପାଇଁ ଆପଣମାନେ ଏଲିଜିବୁଲ୍, ତାହା ଏଠାରେ ନିଶ୍ଚୟ ଦେଖିପାରିବେ। ତେଣୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଏ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଆଉ 31 ଦିନ ଡେଜ୍ ଲେଫ୍ଟ ଅଛି। ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏ ଦେଖନ୍ତୁ, ଆଉ ଅଳ୍ପ ଦିନ ଭିତରେ ଏହା ଡେଟ୍ ସରିଯିବ। ଅଳ୍ପ ଦିନ ଭିତରେ ଏହା ଡେଟ୍ ସରିବାକୁ ଯାଉଛି। ତେଣୁ ଯଥାଶୀଘ୍ର ଆପଣମାନେ ଆପ୍ଲାଏ କରି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରୁ ଯଥାଶୀଘ୍ର ବେନିଫିଟ୍ ପାଆନ୍ତୁ। ତେଣୁ ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।